ଜଗତସିଂହପୁର ଜିଲ୍ଲାର ମା ଶାରଳାଙ୍କ ପୀଠରେ ଚନ୍ଦନ ଯାତ୍ରା ଓ ଚାପ ଖେଳରେ ଲାଗୁଛି ଖାଁ ଖାଁ। ଜଗତସିଂହପୁର ଜିଲ୍ଲାର କନକପୁର ଗ୍ରାମର ମା ଶାରଳାଙ୍କ ପୀଠରେ ଚନ୍ଦନ ଯାତ୍ରା ଅନୁଷ୍ଠିତ। ସେଠାରେ ଆଗରୁ ଏହି ଚନ୍ଦନ ଯାତ୍ରା ଲାଗି ବହୁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତମାନେ ଦେଖିବାକୁ ଆସିଥାନ୍ତି। ଗତ 2 ବର୍ଷ ହେବ କରୋନା ମହାମାରୀ ଆସିବା ପରଠୁ ମନ୍ଦିର ପରିସରରେ ଲୋକମାନେ ଦେଖିବାକୁ ମିଳୁନାହାନ୍ତି। ଏହି ବର୍ଷ ଚନ୍ଦନ ଯାତ୍ରା ଲାଗି କୋଭିଡ ମହାମାରୀକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ମନ୍ଦିର ପରିସର ଓ ବାହାରେ ଭକ୍ତମାନେ ନ ରହିବାକୁ ସରକାରଙ୍କ ପକ୍ଷରୁ 144 ଧାରା ଜାରି କରାଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ଜୟନ୍ତ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।